ଧଉଳି, ବଢିଆ ଗୀତ ଗାଇଲ ମ, ବଢିଆ ଲାଗିଲା।
ଗୀତଟା ମୁଁ ଲେଖିଛି ବେ।
ହଁ, ତମ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ତାକୁ ଲୁଚେଇ ଅଣନିଶ୍ୱାସୀ କରୁଛ କାହିଁ କହିଲ? ଆରେ ତମେ ଏକାଧାରେ ଜଣେ କବି, ସଙ୍ଗୀତଜ୍ଞ, ଗୀତିକାର, ଛାତ୍ର ନେତା, ମାନେ ଅନୁଭବୀ କୁଳବୃଦ୍ଧ। ବାহ, ବଢିଆ ଲାଗୁଛି, ମାନେ କେବି।
ଚୁପ୍। 5 ବର୍ଷ ହେଲାଣି ୟୁନିଭର୍ସିଟିରେ ପିଜି କରୁଛି ତ ସମସ୍ତେ ମୋତେ କୁଳବୃଦ୍ଧ କେବି, କୁଳବୃଦ୍ଧ କେବି କହୁଛନ୍ତି।
ଧଉଳି, ସରି, ରାଗନି।
ରଖ ଗିଟାରଟା ରଖ। ପି.ଏମ ମୋର ଦି ଦିଟା ଗିଟାର ଭାଙ୍ଗି ସାରିଲେଣି, ଆଉ ଘରକୁ ନେଇକି ଯିବାକୁ ସାହସ ହଉନି।
କାଇଁ, କାଲି ଆମ କଲେଜ ଆସୁନ, ପାଢ଼ୀ ସାରଙ୍କ କ୍ଲାସ୍ ଅଛି।
4-5 ଦିନ ୟୁନିଭର୍ସିଟି ଆସିବାକୁ ଇଚ୍ଛା ହଉନି। ଇଲେକ୍ସନ ଲଫଡ଼ା ଚାଲିଛି ତ। ମୁଁ ଦି ଦି ଥର ବାଣୀବିହାରରେ ପ୍ରେସିଡେଣ୍ଟ ହେଲି, ସମସ୍ତେ ଖାଲି ମୋରି ପାଖକୁ ଆସିବେ। କିନ୍ତୁ ଆସିଲେ ମୋର ତିନି ତିନିଟା କାମ ହେଇଯାନ୍ତା। ମାନେ ପାଢ଼ୀ ସାର୍ଙ୍କ କ୍ଲାସଟା କରନ୍ତି, ଆଉ ମୁଁ ଯୋଉ ଗୀତ କ୍ଲାସଟା ନେଉଛି ସେଟା ବି ହେଇଯାନ୍ତା, ଆଉ ତୋ ଘରେ ଟିକେ ପ୍ରାକ୍ଟିସ୍ ବି କରିଦିଅନ୍ତି।
ପ୍ରାକ୍ଟିସ୍? ଆଉ କୋଉଠି କ'ଣ ପ୍ରୋଗ୍ରାମ ଅଛି ନା କ'ଣ?
ଆବେ ଆରେ ରେଡ଼ିଓରେ ଗୋଟେ ଅଡିସନ ଦେଇଥିଲି, ସିଲେକ୍ଟ ହେଇଯାଇଛି।
ହଁ। ହଁ।
ଆରି ଭିତରେ ରେକର୍ଡିଂଟା ଅଛି, ପ୍ରାକ୍ଟିସଟା କଲେ ଟିକେ ଜମି ଯାଆନ୍ତା ଆଉ।
ହଁ। ବଢିଆ ମ, ହଁ। ଯା ଯା ଯା, Good night.
ଚାଲିଲି ମୁଁ, ଗୁଡ୍ ନାଇଟ୍। ଦୀର୍ଘ 40 ମିନିଟ୍ ସାଇକେଲଟା ପେଲିଲା ପରେ ଆସିଲା ଆମ ଗାଁ ମୁଣ୍ଡ, ଆଉ ତାପରେ ଆସିବ ଠାକୁର ମନ୍ଦିର। 5 ବର୍ଷ ହେଲାଣି ମନ୍ଦିର ଦୁଆର ମାଡ଼ିନି। ଠାକୁର ତ ମୋ ପାଇଁ କିଛି କରୁନାହାନ୍ତି, ମୁଁ କାହିଁକି ସେଠିକି ଯିବି ଯେ? କଟି କଟି କଟି। ଆଉ ଏଇଟା ହେଲା ମୋ ସୋନୁଗାଡ଼ି ଯାତ୍ରାର ଅନ୍ତିମ ଷ୍ଟେସନ, ମାନେ ମୋ ବୋପା ଘର, ପୋଷ୍ଟମ୍ୟାନ୍ ଓରଫ ପି.ଏମ ମିଷ୍ଟର ଦିବାକର ଦାସଙ୍କ ଘର। ଆଉ ମୋ ବୋଉ ମୋ ଅପେକ୍ଷାରେ ବସି ଢୋଳଉଥିବ, ହିରୋଇନ୍, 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 ହେ ହିରୋଇନ୍।
ଏତେ ରାତି ଯେ କୋଉଠି ଥିଲୁ?
ୟୁନିଭର୍ସିଟିରେ ଫଙ୍କସନ୍ ଥିଲା, ଗୀତ ଗାଉଥିଲି।
ହେଁ?
ହଁ, ଗୀତ।
ତୁ ଗୀତ ଗାଉଥିଲୁ?
ହଁ।
କେମିତି ଗାଇଲୁ?
ବଢ଼ିଆ ଗାଇଲି।
ଟିକେ ଗାନା ବାବା।
ଏମିତି ଗାଇବି?
ଆସ୍ତେ ଆସ୍ତେ ଶୁଣିପାରିବେନି, ଆସ୍ତେ ଆସ୍ତେ ଗା।
ବାପା ଉଠିଯିବେ ଆଉ। ଏମିତି। ଜୀବନ ଏମିତି, ଜୀବନ ଏମିତି।
ଭଲକି ଗା।
ଶଳା ଜୀବନଟା ତ ଚିଠି ପିଠିରେ ବିଧା ମାରି ମାରି ଗଲା।
ଜୀବନର ପ୍ରକୃତ ଅର୍ଥ ପି.ଏମ କହିଲେ ପି.ଏମ।
ଚୁପ୍, ସବୁବେଳେ ଖାଲି ଥଟ୍ଟା। ବାପା କାହିଁ ପି.ଏମ କହୁଛୁ? ମୁଁ ତ ହିରୋଇନ୍। ଖାଇବୁଟି?
ନାଇଁ ବୋଉ, ମୁଁ ଖାଇବିନି, ତୁ ଶୋଇପଡ଼। ତୁ ରାତି ଅନିଦ୍ରା ହେଲେ ତୋ ଆଖି ତଳ କଳା ପଡ଼ିଯିବ।
ଏମିତି ବି ତୁ ଉପାସରେ ଶୋଇଲେ ତୋ ହିରୋଇନର ଆଖି ତଳ କଳା ପଡ଼ିଯିବ। ଯା।
ଯାଉନୁ କାହିଁ ଗୋଟେ?
ଦିଟା ଖାଇଦେ ମୋ ବାବା।
ମନା କଲି ପରା, ଖାଇବିନି।
ଟିକେ ଖାଇଦେ ମୋ ବାବା।
ଯା ତୋତେ କହିଲି।
ସତରେ ଖାଇବୁ?
ନା, ମୁଁ ଖାଇବିନି, ଯା।
ଓମ୍ ସାହେବ ନାରାୟଣ। ବାବୁଙ୍କ ନିଦ ଏଯାଏଁ ଭାଙ୍ଗିଲାନି। କେମିତି ଭାଙ୍ଗିବ? ଲାଟ ସାହେବ ତ। ଭାବିଥିଲି ପୁଅ ମୋର ପାଠ ପଢ଼ିବ, ବଡ଼ ମଣିଷ ହବ, ବୁଢ଼ା ଦିନେ ବାପା ମାଙ୍କର ସାହା ହବ। ସାହା ହବ ନା କଚୁଟା ହବ? 7 ବର୍ଷ ହେଲା ପିଜି କରୁଛି। ପିଜି କରୁଛି ନା କାଞ୍ଜିଟା କରୁଛି?
କାଞ୍ଜି ନୁହଁ, ତମ ପୁଅ ଗୀତ ଗାଉଛି।
ଆରେ ଗୀତ ତା ବୋପା ଦିନେ କେବେ ଗାଇଥିଲା?
ସେଇଥିପାଇଁ ତ ସେ ରୋଗଟା ତାକୁ ଡେଇଁଛି। ପିଲା ଥିଲାବେଳେ କୋଳରେ ଧରି କଳାମାଣିକ ଗୀତ କିଏ ଶୁଣାଉଥିଲା? ଆଁ?
ଆରେ କଳା ମାଣିକ ଗୀତ ଶୁଣଉଥିଲି, ଗୀତ ଶୁଣିକିରି ପୁଅ ମୋର ଶୋଇବ।
ବାପା ତ କହିଲେଣି ଶୋଇପଡ଼ିବା।
ମୁଁ କ'ଣ ଜାଣିଥିଲି ଦିନେ ସେଇ ଗୀତ ରାତିରେ ମୋ ନିଦ ହଜେଇ ଦବ?
ସବୁ ବାପା ଗୁଡ଼ାକ ସକାଳୁ ରାଉ ରାଉ ହୁଅନ୍ତି।
ଜନ୍ମ ହେଲା ଟୋକା, ଧଉଳି ଏକ୍ସପ୍ରେସ ବି ଚାଲିଲା। ଭାବିଲି ଧଉଳି ଏକ୍ସପ୍ରେସ ଭଳିଆ ମୋ ବଂଶ ପାଇଁ, ମୋ ରାଜ୍ୟ ପାଇଁ ଗୌରବ ଆଣିବ, ପ୍ରଗତି ଆଣିବ। କ'ଣ କରିବି, ସବୁ ମୋ କପାଳ ଦୋଷ, କପାଳ।
ଆରେ ବାବା, ଉଠ ରେ ଉଠ, ତୋ ବାପା ରାଗିକି ଉଚ୍ଛନ୍ନ ହେଇଗଲେଣି। ଧୋଇଆ ଉଠିଯା ବାପା, ଉଠ।
ରାଗଟା ତ ପଞ୍ଚମରେ ପହଞ୍ଚିଗଲାଣି, ଆଉ କ'ଣ ନିଦ ହବ?
କେଡ଼େ ମନ କରିକିରି ନାଁ ଦେଇଥିଲି ଧଉଳି। ସାଙ୍ଗ ସୁଖ କହିଲେ, କିରେ ପାହାଡ଼ ନାଁଟା କ'ଣ ପୁଅଟାକୁ ଦଉଛୁ? ମୁଁ କହିଲି ନା, ଧଉଳିରେ ବିଶ୍ୱ ପ୍ରସିଦ୍ଧ ଶାନ୍ତି ସ୍ତୂପ ଅଛି, ଆଉ ଇଏ ଦିନେ ମୋ ଜୀବନ ପାହାଡ଼ ଉପରେ ଶାନ୍ତି ସ୍ତୂପ ହବ। ବାପ ହେଲା ପୋଷ୍ଟମ୍ୟାନ, ପୁଅ କମ୍ ସେ କମ୍ ପୋଷ୍ଟମାଷ୍ଟରଟେ ହବ।
ପୋଷ୍ଟ ମାଷ୍ଟର ଚାକିରିଟା ତ ତମକୁ ପ୍ରାଇମ ମିନିଷ୍ଟର ଭଳିଆ ଲାଗୁଛି ଆଉ।